ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଲୋକ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍ସକୁ ମୁଁ welcome କରୁଛି। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆସନ୍ତୁ ଦେଖିବା ଏହାର ଦୃଶ୍ୟ, ମଜା କରିବା, ମସ୍ତି କରିବା। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବା। ବର୍ତ୍ତମାନ ଛୋଟ ସରକାର ଉଠିଗଲେ, ପୁଣି କଣ ପଳେଇଲେଣି। ହେ ଭଗବାନ, କେମିତି ଯିବା ମୋ କର୍ମକ୍ଷେତ୍ରକୁ? ଏ କୁନି, ଏଇଟା ଆଣି ପକେଇଲୁ, ଏଟା ଅଖାଟା କାଦୁଅ ହବ, ଦେ ଆଣେ। ମନ୍ଦିର। ଇଏ କଣ ବେ?
ଜମା ଏଠିକି ଆସିବନି, ସେଇଠି ମଜାମଜି କର। ଏଇଠିକି ଆସିବନି।
ତୋ ଦାୟିତ୍ୱ ରହିଲା, ତୁ ପାଣି କାଲି ଆଣିକି ଦବୁ ବର୍ଷାରେ।
ସେ କୁଆଡ଼େ ଯାଉଛି? ଏ ବାଟ।
ମୋ ଝିଅର ବହୁତ ଭଲ। ନାଇଁ।
ଦାନ୍ତ 32 ଉପୁଡ଼ି ପଳେଇ ଆସିବ, 32ଟା ତ ହେଇନଥିବ ନାଇଁ କି?
ଦାନ୍ତ ଗୁଡ଼ା ଘୋରି ଦଉନୁ ପୁନି।
ଘର ପୁରା ଅଳିଆ।
ଏ ଯୋଉ କାକ ଗୋଟେ ନାଲିଟେ ଦେଇଥିଲା ପିନ୍ଧିବାକୁ, ସେଇଟା ଜାଣିବ ପିନ୍ଧିକି। ହାଇ
ସେଟା କାକର ପାଇଁ ନା ସେଟା ବର୍ଷା ପାଇଁ?
ବର୍ଷା ପାଇଁ ସେଟା ପାଣି ପଡ଼ିବାକୁ ଦେଇଥିବେ ଆଉ କାକର ହେଲା ଗଲା।
ସେଟା ଓଦା ହେଇଯିବ ବା ସେଟା।
ସେଟା ବର୍ଷା।
ସେଟା କାକର, ସେଟା କାକର ଖାଲି।
ମେଘ ହଉଛି।
80 ବର୍ଷର ବୁଢ଼ା।
ଇଏ ପାଣିଟା କ'ଣ, ସେ ପାଣିଟା କ'ଣ? ଏଟା କ'ଣ ଡବଲ?
ସେ କି ମୁହଁ ଧୋଉଛନ୍ତି, ଧମେଆଙ୍କ ପାଣି ସବୁ
ସେଇ ଆଣିବ।
ମୁଁ ଆଉ ମାଡ଼ି ପାରିବିନି, ମୁଁ ଚାରି ବାଲ୍ଟି ମାରିଛି। ତୁମ ମୋବାଇଲ ନେଇଛ ନା? ପବନ ଦେଲା, ଟାଣି ହେଇକି ପଳେଇଲା।
ଏବେ ଆମେ ପ୍ରସ୍ତୁତ, ଏବେ ଆମ କର୍ମକ୍ଷେତ୍ରକୁ ଯିବା। କୁନି ଯିବୁ ଯଦି I କୁନି ଯିବୁ ତ? ଏଟା ମୁହଁଟା ଦେଖୁନ।
ହଁ, ଚିନ୍ତା।
ମୁହଁଟା ଦେଖା ତ ଏମିତି।
ଶୋଇନି, ଚାଲିଯିବେ।
ଗାଡ଼ି ଷ୍ଟାର୍ଟ କର।
କାଟିବ ନା କଣ?
ନା, ଉଠବେ ଇଆଡ଼େ।
ମତେ ଖାଲି କୁନି ମାଡ଼ କରିଦଉଛି।
ଭଲ ହେଇଗଲାଣି ଟିକେ। ଅନେଇବନି।
କୁନି।
ଯିବୁ ନା ପଛରେ ଯିବୁ? ଧୀରେ ଦିଲ ବେକରାର ହୋତା ହେ।
ଭାଗିସ୍।
ପୁରାନା ଘରେ। ଏଇ ଗୁଣବନ୍ତ ଆସିଗଲେ।
ମା ହେତିକି ବେଳୁ ଅନେଇକି ରହିଛି, ମୋ ଧନ କେତେବେଳେ ଆସିବ।
ଜାମ।
ରୋଷେଇବାସ ସାରିକି ଶୋଇପଡ଼ିଥିଲ, ଏବେ ଉଠିଲ ବୋଧେ ଆଉ।
ମରିଗଲୁ ନା?
ତମେ କଣ ଖେଞ୍ଚୁ ନା ବୋଧେ?
ମୁଁ ଖେଞ୍ଚୁଛି, ଏ ମୁଁ ଖେଞ୍ଚୁଛି, ମୁଁ ଖେଞ୍ଚୁଛି।
ନା।
ଦେଖୁଛ? ଆଉ
ନା।
ଦେଖିବା ନାଗ କିଏ ପାରିବ ମୁଁ ଦେଖି।
ମୋ ଶୁଅ। ଏଇଟା ସୁଅର, ଏଇଟା ମୋର।
ସବୁ ଯାକ ତୋରାଣୀ ନେଇଗଲ। ସେ ଯେତିକି ତୋରାଣୀ ନଉଛ ସେତିକି କ୍ଷୀର ଦବ। ହେଲା, ଯେତିକି ତୋରାଣୀ ନଉଛ ସେତିକି କ୍ଷୀର ଦବ ମତେ।
ଦଉନା, ଦଉଛି ମୋବାଇଲ।
କାହିଁ ଝଗଡ଼ା ନାଗୁଛ ଦିଟା ଯାକ?
ତମେ ଦଉନ, ଛାଡ଼, ମୁଁ ରଖିଦିଏ, ଚାର୍ଜ ବସେଇଦେବି। ନା, ଦିଅ, ମୁଁ ବସେଇ
ମୋର ହାତ ଅଛି, ମୋର ହାତ ଅଛି।
ଦେହ ତାକୁ ଭାତ ଫାତ।
ମା ବସିକି କାହିଁକି ବର୍ଷା ହେଲା ସେ କଥା ଭାବୁଛି। ହେ, ଆମ୍ବରେ କାହିଁ ହାତ ମାରୁଛୁ?
ଫେର ଆମ୍ବ ଖାଇଲୁ? ଏଇ ଯୋଉ କଡ଼େଇ ବାପା କାଲି ଛଡ଼େଇ ଦିନି, ଦିଟା ଚୁନା ଚୁନା ଭାଜି ଦେଇଥିଲି, ବାପା ଦିନ ଥିଲା କଣ?
ମୁଁ ଦେଖିନି କଣ।
ମୋର ମୋ
ଏଇ କଣ କହୁଥିଲୁ ମତେ? ଶୁଣିଛୁ ମତେ?
4 ଖଣ୍ଡ ଆମ୍ବ ଅଛି।
ବିଷ ଖାଇବା ନାଗି ଟଙ୍କା
ବିଷ ଆଗେ ଖାଇଦଉନୁ ନା, ଆଗେ ବିଷ ଖାଇଦେ। ଆମ୍ବ ଗୁଡ଼ା ଖାଇଦେଲେ ସବୁ ସରିଯିବ ଆଉ।
ଆମା I.
ତ ଗିଳିଦେଲା।
ତୁ ତ ଖାଲି ଅନେଇଛୁ ଆଉ।
କେତେ ବାଟ ପୁରୁଷ ମାରିଥାନ୍ତା। ମୁଁ ଚାଲାକି ନା ତୁ ଚାଲାକି?
ମୁଁ ଏତେ କଥା ଜାଣିନି। ମତେ ଯଦି ତୁ ଖୋଇଦେ ମତେ ବା ହାତରେ ଖାଏ, ମୋ ପାଟିକି ଯଦି ଭଲ ଲାଗିଲା ମୁଁ ଖାଏ।
ଦେଖିଲ, ମା କହିଦେଲେ ବୋଲି ଆଉ ମାନେ କେତେ କଥା କହିଦେଲେ କାଲି ଗଲାଣି। ଚୋର ମୁଁ ଭାତ ରାନ୍ଧି, ସିଏ କହିଲା ଆଜି ସେ।
ମତେ ସେଇଭଳିଆ ଦେଖାଯାଉଛି।
ହଁ ବା, ମୋ ଦେଶୀ ଚାଉଳ ଭାତ ମୁଁ ନେଇକି।
ହଁ, ତୁ କାଇଁ ଜାଣିବୁ? ତୁ ତ କେତେ
ଲାଜ ସରମ ନାହିଁ।
ତୁ କହିଥିଲୁ ନା ମୋ ପାଇଁ ରାନ୍ଧିବ, ଆମକୁ ସର୍ଟ ହବ।
ଦେ ମତେ ଖାଇଯାଏ।
ନା, ସେଗୁଡ଼ା ନୁହଁ।
ହେଇ ହେଇ।
ଆମେ ତୁ ଆ ପାଇଁ ରାନ୍ଧିଛୁ ନା, ଆମେ ତ ସର୍ଟ ହବ ଯଦି।
ମୁଁ ବା ସେଇ କଥା କହୁଥିଲି ଆମକୁ।
କେତେ କମ୍ ଦାମରେ ଶାଢ଼ୀ। ଲାଭ ହଉନି, ସେ ଖାଲି ଗୋଟା ସେଣ୍ଟ ଦଉଛି।
ବସିଲ? ଏ ବସିଲ ନା?
କଣ କହିଲ?
ବସିଲ ନା?
ଆଣି ଭାତ ତୁ ଖାଇଦେବୁ। ହଁ, ତୋ ପାଇଁ।
କଣ ପାଇଁ?
ତୁ ବାହାନା ଗାଧା।
ନା।
ଦଉନ ଭାତ।
ସେଇଥିରେ ଖୋଜୁ, ସେଥିରେ ଖାଇଦେ। ଆବେ ହେଟା କ'ଣ ଭିଟାମିନ୍ ତ ଖାଉଛୁ ଖାଉଛୁ, ଲଙ୍କାକୁ ପୁଣି ଖାଉଛୁ କ'ଣ?
ରାଗ ଦବନି? ଦେ ରାଗି ଦେ, ଦେ, ତୋର ମୋର ଖାଇଦେବା।
ଟାଇମ୍ କି ଦେଖିକି ଖାଉଥା। କାହିଁ ଆସୁଛୁ ଘରକୁ ଖାଇବା ପାଇଁ? ତୁ ତ ସେଠି ଖାଇଦେଉନୁ, 5 ଟଙ୍କିଆ ମିଲ୍ ଖାଇଦେବୁ।
ନେନି।
କେମିତି ଲାଗୁଛି ଦେଖିବା।
ବାସି ପଖାଳ ଲାଗିବ ମଜା, ବାସି ପଖାଳ।